ଇରାନ ଉପରେ ଆମେରିକା ପକାଇବ ପରମାଣୁ ବମ୍। ଅଧରାତିରେ ଉଡ଼ାଣ ଭରିଲା ଯୁଦ୍ଧ ବିମାନ। ଜାପାନ ପରେ ଆମେରିକା ଟାର୍ଗେଟରେ ଇରାନ। ଇରାନ ଉପରେ ଆମେରିକା ପକାଇବ ପରମାଣୁ ବୋମା। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଏମିତି ଚର୍ଚ୍ଚା ଚାଲିଛି। ଖାଲି ଚର୍ଚ୍ଚା ହେଉଛି ତା ନୁହେଁ, ବରଂ ଇରାନକୁ ପାନେ ଦେବାକୁ ଟ୍ରମ୍ପ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଖାସ କରି ଅଧରାତିରେ ଆମେରିକା ଏୟାରବେସ୍ରୁ ଯୁଦ୍ଧ ବିମାନ ଉଡ଼ାଣ ଭରିବା ପରେ ଏବେ ଏମିତି କିଛି ଚର୍ଚ୍ଚା ହେଉଛି। କୁହାଯାଉଛି, ଇସ୍ରାଏଲକୁ ପୂର୍ଣ୍ଣ ସହଯୋଗ କରୁଛି ଆମେରିକା। ଉଭୟ ଆର୍ଥିକ ଓ ସାମରିକ କ୍ଷେତ୍ରରେ ସାହାଯ୍ୟ ମିଳୁଛି। ଅବଶ୍ୟ ଏନେଇ ରୁଷିଆ ଚେତାବନୀ ଦେଇଛି। ହେଲେ ବି ଏହାପରେ ଆମେରିକା ନିଜ ଜିଦ୍ରେ ଅଟଳ ରହିଛି। ଜାପାନ ପରେ ଇରାନରେ ହାହାକାର କରିବ ଆମେରିକା। ଯଦି ପରମାଣୁ ବୋମା ପକାଏ, କେବେ ପକାଇବ ସେ ନେଇ ବଢ଼ିଲା ଚର୍ଚ୍ଚା। ଆମେରିକା ପାଖରେ ଦୁନିଆର ସବୁଠୁ ଅଧିକ ପରମାଣୁ ବୋମା ଗଚ୍ଛିତ ହୋଇ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା। ଏହି ପରମାଣୁ ବୋମା ଏତେ ଘାତକ ଥିଲା ଯେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଯାଇଥିଲା। ଖାଲି ପ୍ରାଣ ଯାଇଥିଲା ତାହା ନୁହେଁ, ଲକ୍ଷାଧିକ ଲୋକ ଦିବ୍ୟାଙ୍ଗ ହୋଇଥିଲେ। ଏବେ ବି ଜାପାନର ସେହି ଅଞ୍ଚଳରେ ପିଲାମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଆଉ ଏବେ ପୁଣି ଥରେ ଇରାନ ଉପରେ ଆମେରିକା ଟାର୍ଗେଟ କରିବ ବୋଲି ଜଣାପଡ଼ିବା ପରେ ପୁରେ ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଜୋର। ବିମାନର ନାଁ E-4B। ଯୁଦ୍ଧ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆମେରିକାର E-4B ବିମାନ ପରମାଣୁ ସମ୍ପନ୍ନ। ଅର୍ଥାତ୍ ଯେବେ ଯୁଦ୍ଧକୁ ଅବତୀର୍ଣ୍ଣ ହୁଏ ଆମେରିକା, ସେବେ ଆମେରିକା ଏହି ବିମାନର ଉପଯୋଗ କରେ। ତେବେ ଏବେ ସେହି ବିମାନ ଉଡ଼ାଣ ଭରିବା ପରେ ସ୍ପଷ୍ଟ ହେଉଛି କି ଆମେରିକା ଯୁଦ୍ଧ ମଇଦାନକୁ ଓହ୍ଲାଇବ। ସୂଚନା ଅନୁସାରେ ପାଖାପାଖି 4 ଘଣ୍ଟା ଉଡ଼ାଣ ଭରିବା ପରେ ପୁଣି ଥରେ ଏୟାରବେସ୍କୁ ଫେରିଛି ଏହି ଯୁଦ୍ଧ ବିମାନ। ଆମେରିକାର ପ୍ଲାନ୍ କ'ଣ? ଆମେରିକାର ଏହି ଘାତକ ପ୍ଲେନ୍କୁ ଡୁମ୍ସ ଡେ ପ୍ଲେନ୍ ବି କୁହାଯାଏ। ଅର୍ଥାତ୍ କୌଣସି ପ୍ରତିକୂଳ ପରିସ୍ଥିତିରେ ଏହା ଉଡ଼ାଣ ଭରେ। ତେବେ ଏବେ ଇସ୍ରାଏଲ ଓ ଆମେରିକା ମଧ୍ୟରେ ଲାଗିଥିବା ଯୁଦ୍ଧରେ ଯଦି ଆମେରିକା ଓହ୍ଲାଇବ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଏହା ଆମେରିକା ପ୍ରତିରକ୍ଷା କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କମାଣ୍ଡ ଦେବାର କ୍ଷମତା ରଖେ। ସୂଚନା ଅନୁସାରେ ଏହି ବିମାନରେ ଏକା ସାଙ୍ଗରେ 112 ଜଣ କମାଣ୍ଡୋ ନେବାର କ୍ଷମତା ରଖୁଥିବା ବେଳେ ଏହାର ଲକ୍ଷ୍ୟଭେଦର କ୍ଷମତା 7000 ମାଇଲ। ଖାଲି ଏତିକି ନୁହେଁ, ଏହା ପରମାଣୁ ନିରୋଧୀ ବି। ମୋଟ ଉପରେ ଆମେରିକାର ଏହି ବିମାନ ଉଡ଼ାଣ ଭରିବା ପରେ ପୁରା ବିଶ୍ୱ ନଜର ରଖିଛି। କାରଣ ଜାପାନ ଉପରେ ବି ଯେବେ ଆକ୍ରମଣ କରିଥିଲା, ସେବେ ଏମିତି କିଛି ହଲଚଲ ହୋଇଥିଲା। ଏବେ ସମୟ କହିବ ଆମେରିକା କେବେ ଓ କେଉଁ ସ୍ଥାନରେ ଆକ୍ରମଣ କରୁଛି। Bureau report, Kanak News.